ବଢ଼ିଆ ସେ ହେଇଗଲା। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। ଏବେ ଆମର ରେଡ଼ି ହେଇଗଲା ରୋହି ମାଛ ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ମଧ୍ୟ। ଆଜି ମୁଁ ମୋ ଚ୍ୟାନେଲ୍ ଗୁଡୁରେନୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ସକାଳୁ ସକାଳୁ ମୁଁ ମାନେ ଗାଧୁଆ ପାଧୁଆ ସାରିକି ମୋର ଠାକୁର ମାନେ ପୂଜାପୂଜି, ଚା ଫା ସବୁ ପିଇ ସାରିଲିଣି। ଆଜି ତ ଶୁକ୍ରବାର, ଆମିଷରେ ଆଜି ଆମର ଆଜି ମାଛ ହେଇଛି। କିନ୍ତୁ ଆମର ସବୁବେଳେ ମାଛଟା କାଟିକି ଆଣନ୍ତି, ବଡ଼ ମାଛଟା କାଟିକି ଆଣନ୍ତି, କିନ୍ତୁ ଆଜି ଗୋଟା ମାଛ ଆସିଛି। ଆଉ ଚାଲନ୍ତୁ, ମୁଁ ଆଜି ଗୋଟା ମାଛଟା, ଗୋଟା ମାଛ ମାନେ ରୋହି ମାଛ, ମୁଁ ଆଜିର ଭିଡ଼ିଓରେ ମୁଁ କେମିତି ରୋହି ମାଛକୁ ଗାଧେଇ ସାରିଲିଣି। ଗାଧେଇ ସାରିଲା ପରେ ମାଛଟା ଆଣିଛନ୍ତି। ଆଗରୁ ଯଦି ଆଣିଥାନ୍ତେ, ମୁଁ ଗାଧେଇବା ଆଗରୁ ତାକୁ କାଟି କୁଟି ଦେଇଥାନ୍ତି, କିନ୍ତୁ ଗାଧେଇ ସାରିଲିଣି ତ ଆଉ ଆଣିଲିନି। ତାପରେ ମୁଁ କାଟିବି କେମିତି ଆଜିର ଶୁକ୍ରବାର ସ୍ପେଶିଆଲ ରୋହି ମାଛ। ଆଉ ମୁଁ ଆଗକୁ ଭିଡ଼ିଓରେ ଆଣୁଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଅଳ୍ପ କିଛି ସପୋର୍ଟ ବି କରନ୍ତୁ। ଆଉ ଚାଲନ୍ତୁ, ମୋ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ ଅଛି, ଚାଲନ୍ତୁ ଦେଖିବେ ମୁଁ କ'ଣ କରୁଛି। ଆଜି ଆମର ଶୁକ୍ରବାର, ଦେଖନ୍ତୁ ରୋହି ମାଛ। ଏବେ ମୁଁ ଯିବି କାଟିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ରୋହି ମାଛ, ଗୋଟା ମାଛ ଆଜି ଆସିଛି। ଏବେ ତ ମୁଁ ମାଛକୁ ଭଲସେ ମାନେ କାଟିକି ଭଲସେ ଧୋଇ ଦେଇଛି। ଏବେ ମୁଁ ଲୁଣ ହଳଦୀ ପକାଇବି। ତାକୁ ମୁଁ ଗୋଳେଇ ଦେଉଛି। ଯିବା ତାକୁ ଭାଜିବା। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି, ସୋରିଷ ତେଲ। ଏବେ ଯେ ମାଛଟା ଭାଜିଦେବି। ଏବେ ତ ମୋର ମାଛ ଭଜା ସରିଗଲା। ମୁଁ ଯିବି ଏବେ ମାଛ ତରକାରୀ କରିବି। ସେଥିପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସେ ମସଲା ନେଇଯାଇଛି। ଏଠି ଟମାଟର ଦୁଇଟା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଯିବି ମସଲା କଡ଼େଇରେ, କଡ଼େଇଟା ଚୁଲିରେ ବସେଇଛି। ଦେଖନ୍ତୁ, କଡ଼େଇରେ ତେଲ ତାତିଗଲାଣି। ଏବେ ମସଲାକୁ ପକାଇ ଦେଉଛି।
ମସଲାଟାକୁ ଏମିତି ଟିକେ କଷେଇ ଦେଉଛି। ମସଲାଟା ଏବେ ତ ଆମର ଅଧା କଷି ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଟମାଟୋ, ତାକୁ ପକେଇକି ଆଉ ଟିକେ ଭଲସେ କଷେଇଦେବି। ମସଲାଟା ଏବେ କଷି ହେଇଗଲାଣି, ଭଲସେ ତେଲ ଛାଡ଼ିଗଲାଣି। ଏବେ ମୁଁ ମାଛ ଆଉ ଆଳୁ ବି ମୁଁ ଛାଣିକି ନେଇଥିଲି, ଦେଖିକି ଲୁଣଟା ପକେଇ ଦେଉଛି। ଲୁଣଟା ପକେଇ ଦେଇକି ଆଳୁକୁ ପକେଇ ଦେଉଛି। ମସଲାରେ ପକେଇକି ଏପଟ ସେପଟ କରିଦେଉଛି, କଷି ଦେଉଛି। କଷି ଦେଇକି ଏବେ ତ ମୁଁ ମସଲାରେ ପାଣି ଦେଇଦେଉଛି। ତାପରେ ମସଲାଟା ଫୁଟିଗଲେ ମୁଁ ସେଥିରେ ମାଛ ପକାଇଦେବି। ଝୋଳଟା ଫୁଟିଗଲା, ଏବେ ମୁଁ ମାଛକୁ ପକାଇ ଦେଉଛି। ଦେଖନ୍ତୁ, ଝୋଳଟା ବି ଫୁଟିଗଲା। ଏବେ ଏମିତି ଏପଟ ସେପଟ କରିଦେଉଛି। ମାଛ ପକାଇ ସାରିଲା ପରେ 10 ମିନିଟ୍ ପରେ ଦେଖନ୍ତୁ, ମାଛଟି ବଢ଼ିଆ ସେ ହେଇଗଲା। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। ଏବେ ଆମର ରେଡ଼ି ହେଇଗଲା ରୋହି ମାଛ ଝୋଳ।